14 ବର୍ଷ ହେଲା ମାଟି ଅନୁକୂଳ ହେଉଥିଲା, ପୂଜା ହେଉଥିଲା। ଏଇଟା 15 ବର୍ଷ ହେଲା, ଆଜି ନୂଆ ଆମର ନୁହଁ, ବୁଝିପାରିଲେ? ଏଇଆ ସେଇ ଜାଗାରେ ଆମର ହେବନି, ଆମେ ଅଲଗା ଜାଗାରେ କରୁଛୁ। ଯେଉଁ ବ୍ୟକ୍ତି କରେଇଛନ୍ତି ଏତେ ସବୁ ନାଟ, ଓଡ଼ିଶାବାସୀ, ଅଞ୍ଚଳବାସୀ ସମସ୍ତେ ଜାଣିଛନ୍ତି। ଆମେ ତୋରଣକୁ ମିସ୍ କରିବା, ଆଉ କିଛି ମିସ୍ କରିବାନି। ସବୁ ଯେମିତି ଯାହା ହେଉଥିଲା ସେମିତି ହେବ। ଯେଉଁ ବିରାଟ ତୋରଣ ହେଉଥିଲା ଦୁର୍ଗା ପୂଜାରେ, ସେଇଟା ଓଡ଼ିଶାବାସୀ ଲୋକ ସେଇଟା ମିସ୍ କରିବେ ଗୋଟିଏ ବ୍ୟକ୍ତି ଯୋଗୁଁ। ସେ ବ୍ୟକ୍ତି ଆମର 2011 ମସିହାରୁ 2024 ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଥିଲା। ଯେମିତି ନୂଆ ସରକାର ଆସିଗଲା, ସେ ବ୍ୟକ୍ତି ମୁଣ୍ଡ ଟେକିଲେ, ଆମ ପୂଜାଟାକୁ ବନ୍ଦ କରିଦେଲେ। ଏବେ ଆମେ ପୂଜା କେଉଁ ଜାଗାରେ କରୁଛୁ, କେମିତି କରୁଛୁ, ଆପଣମାନେ ସବୁ ଦେଖିପାରୁଥିବେ। ଆଉ ମାଆଙ୍କୁ ତ ପୂଜା ବନ୍ଦ କରିହେବନି। ମାଆଙ୍କ ପୂଜା ହେବ, ହେଉଛି, ହେବ, ସିଏ କେବେ ବନ୍ଦ ହେବନି। ଓଡ଼ିଶାବାସୀ ଲୋକ ପୁଣି ଏଇ ପୂଜାକୁ ଦେଖିବାକୁ ଆସିବେ। ସିଏ ଯେଉଁ ଭାବୁଛନ୍ତି ବନ୍ଦ କରିଦେଇକି ମାନେ ଗର୍ବିତ, କିନ୍ତୁ ବୋକାମିର ପରିଚୟ। ଠିକ୍ ସମୟରେ ଓଡ଼ିଶାବାସୀ ତାଙ୍କୁ ଦେଇଦେବେ। ସିଏ ଯେଉଁ ଉଦ୍ଦେଶ୍ୟ ପାଇଁ ଆଜି ବନ୍ଦ କରିଛନ୍ତି, ସେ ଉଦ୍ଦେଶ୍ୟ ତାଙ୍କର କେବେ ସଫଳ ହେବ ନାହିଁ। କାରଣ ଇଲେକ୍ସନ୍ ଆସିଲେ ତାଙ୍କୁ ସେ ଦେଇଦେବେ, ସମୟ ଦେଇଦେବେ, ଜବାବ ଦେଇଦେବେ। କାହିଁକିନା ଏତେ ବଡ଼ ଓଡ଼ିଶାର ପ୍ରସିଦ୍ଧ ଏକ ନମ୍ବର ପୂଜା, ଡିସିପ୍ଲିନ୍ କମିଟି, ସବୁ ବର୍ଷ ପୋଲିସ ଡିପାର୍ଟମେଣ୍ଟ ଆମକୁ ଡିସିପ୍ଲିନ୍ ଆୱାର୍ଡ଼ ଦେଉଛି। ଆଉ ଏକ ନମ୍ବର ପୂଜା, 120 ଫୁଟରେ 70 ଫୁଟ ହାଇଟ୍, ଏକ ନମ୍ବର ପୂଜା ସବୁ ବର୍ଷ ହେଉଛି, ହେଉଥିଲା ଆଉ ହେଇଥାନ୍ତା, କିନ୍ତୁ ଏ ବର୍ଷ ହେଇପାରିବ ନାହିଁ। କେବଳ ସେଇ ଗୋଟିଏ ବ୍ୟକ୍ତି। ଆଉ ଯେଉଁ ଝାରପଡ଼ା ଦୁର୍ଗା ପୂଜା ଦୁଇଟା, ଏ ଦୁଇଟା ନୁହଁ, ଗୋଟାଏ ଝାରପଡ଼ା ଦୁର୍ଗା ପୂଜା ଗୋଟାଏ। ଆପଣ ଝାରପଡ଼ା ଦୁର୍ଗା ପୂଜା 14 ବର୍ଷ ହେଲା ମୋତେ ଦେଖୁଥିବେ, ଯେତେବେଳେ ଦେଖୁଥିବେ ମୋତେ ଦେଖୁଥିବେ। ଆମେ ଯେଉଁଠି ଅଛୁ, କେଉଁଠି ଅଛୁ, କେ ଅରିଜିନାଲ୍ ଲୋକ କହିବନି ଅରିଜିନାଲ୍ ବୋଲି, ଡୁପ୍ଲିକେଟ୍ ଲୋକ କହିବ ମୁଁ ଅରିଜିନାଲ୍ ବୋଲି। ଅରିଜିନାଲ୍ ଲୋକ କେବେ କହିବ ମୁଁ ଅରିଜିନାଲ୍ ବୋଲି? ହେଲା, ଯେମିତି ଚିନା ବାମୁଣର ପଇତା ଦରକାର ନାହିଁ, ଆମର କ'ଣ ଦରକାର ଝାରପଡ଼ା ଦୁର୍ଗା ପୂଜା? ଝାରପଡ଼ା ଗୋଟେ ବ୍ରାଣ୍ଡ, ଝାରପଡ଼ା ଦୁର୍ଗା ପୂଜା ଗୋଟେ ବ୍ରାଣ୍ଡ, ସେ ବ୍ରାଣ୍ଡକୁ କେହି ନେଇପାରିବେନି। ଆଉ ସେ ଯେଉଁ ଆଉ ଗୋଟେ ଝାରପଡ଼ା ଦୁର୍ଗା ପୂଜା କରିଛନ୍ତି, ସେ ଝାରପଡ଼ା ଦୁର୍ଗା ପୂଜା ନୁହଁ, ତାଙ୍କର ଅଲଗା କ'ଣ କରିବେ।
ଏ ବର୍ଷ ଯେ ଆପଣଙ୍କର ହେଉଛି ଖାଲି ତୋରଣକୁ ମିସ୍ କଲେ, କିନ୍ତୁ
ଆଉ ସବୁ ଲାଇଟ୍ ଲଗେଇ ମେଲୋଡ଼ି 5 ଦିନ।
କୋଉଠି କରିବେ?
ଆରେ ନମ୍ବର ୱାନ୍, ନମ୍ବର ୱାନ୍ ମାନେ ମୁଁ ଆପଣଙ୍କୁ ଖାଲି ଗୋଟି ଗୋଟି ନାଁ କହିଦେଉଛି।
ହବ ପ୍ରୋଗ୍ରାମ?
ଆରେ କୋଉଠି ହବ? ଏଇ ପାଖରେ ହବ, କୋଉଠି ହବ ଶୁଣ। ଫାଷ୍ଟ କିଛି ଫରକ ପଡ଼ିବନି। ସୌରଭ ଇସ୍ପିତା ଭଜନ। ଦୁଇ ସପ୍ତମୀରେ ଆସିବ ଅନ୍ତରା ଚକ୍ରବର୍ତ୍ତୀ, ଅଷ୍ଟମୀ ମଣ୍ଟୁ ଛୁରିଆ, ନବମୀ କୁଲଦେବୀ, ଦଶମୀ ହିମାନ। ଆ ଭିତରୁ କୋଉଟା କମ ଆପଣମାନେ କୁହନ୍ତୁ, କୋଉଠି କମତି ରହିଲା?
ନା।
କମତି ରହିଲା କି? ହେଲା ଏଠି ସବୁ ବର୍ଷଠୁ ଏ ବର୍ଷ ଲୋକ ଆକର୍ଷଣ ଦେଖିବେ ମେଲୋଡ଼ିରେ।
ଏ ବର୍ଷ ଆହୁରି ଭଲ। କଣ କହିବେ ଆସିବା ପାଇଁ?
ଲୋକମାନେ ଯେମିତି ଆସୁଥିଲେ ଦେଖିବ ଆହୁରି ଅଧିକା ହେବେ। ଲୋକମାନେ ଜାଣିଛନ୍ତି କୋଉଟା ଭଲ, କୋଉଟା ମନ୍ଦ, କୋଉଟା ଲୋକ ଦେଖିବାକୁ ଆସିବେ। ଛୋଟ ହେଲେ ବି ସୁଦ୍ଧା ପୂଜାଟା, ମାଆଙ୍କର ପୂଜାଟାକୁ ଛୋଟେଇ ହେବ? ମାଆଙ୍କର ମୂର୍ତ୍ତିଟାକୁ ଛୋଟେଇ ଦେବୁ ନା ପୂଜା ସାମଗ୍ରୀ ଛୋଟେଇ ଦେବୁ ନା? ଆମର ଯେମିତି ମାଟି ଅନୁକୂଳ ହଉଥିଲା, ତାଠୁ ଅଧିକା ଏ ବର୍ଷ ହେଇଛି।
ଖାଲି ତୋରଣ ଆଉ ମୀନା ବଜାର ମିସ୍ କଲେ।
ମୀନା ବଜାର କାହିଁ ମିସ୍ ହବ? ବହୁତ ମୀନା ବଜାର ଲାଗିବ। ଆପଣ କାହିଁ ଦେଖୁନାହାନ୍ତି ଆଗକୁ କ'ଣ ହଉଛି? ସମୟକୁ ଅପେକ୍ଷା କରନ୍ତୁ। ଦୋଳି ଲାଗିବନି? ଦୋଳି ଲାଗିବ, ମେଲୋଡ଼ି ହବ। କିନ୍ତୁ ଯେଉଁ ତୋରଣଟାକୁ ଯେଉଁ ଲୋକ ବନ୍ଦ କଲେ, ସେ ଜାଗାଟାକୁ ବନ୍ଦ କଲେ, ଓଡ଼ିଶାବାସୀ ଖାଲି ଜାଣନ୍ତି।
କିଏ ବନ୍ଦ କଲା ଜାଣିଛନ୍ତି, ଜାଣିଛନ୍ତି।
ସବୁ ଜାଣିଛନ୍ତି, ସମୟ ଜାଣିଛନ୍ତି ଲୋକ କାହିଁକି ତାଙ୍କ ନା ହେଲା। ବର୍ତ୍ତମାନ ଆପଣମାନେ ଓଡ଼ିଶାବାସୀକୁ କୁହନ୍ତୁ, ଖାଲି ତୋରଣ ବିନା ଆଉ ସବୁ ଅଛି।
ସବୁ ଅଛି।
ହେଲା, thank you, ଧନ୍ୟବାଦ।
ମାଟି ଅନୁକୂଳ ହେଲା, ସେମାନେ ହାଲା କରୁଛନ୍ତି ଯେ ଆମ ପାଖରେ ଲୋକ ନାହାନ୍ତି। ଆଜି ଲୋକ ଆମକୁ ଦେଖେଇଦେଲେ, ପ୍ରମାଣ କରିଦେଲେ ଯେ ରାସ୍ତାଘାଟ ସବୁ ଜାମ୍ କରିଦେଲେ। ମାନେ ଆମେ କାହାକୁ ଏତେ କହିନଥିଲୁ, ଜଷ୍ଟ ଜଣେଇ ଦେଇଥିଲୁ ଆମ ମାଟି ଅନୁକୂଳ। ଆଜି ରାସ୍ତାଘାଟ ଜାମ୍ ହେଇଗଲା।
ମାନେ ଏତେ ଲୋକ ଆମକୁ ଯୋଗ ଦେଲେ ଏଥିରେ। ଆଉ ଏଇଠୁ ଆପଣମାନେ ବୁଝିଯିବା ଦରକାର ଯେ ଏ କମିଟି ଶୃଙ୍ଖଳିତ କମିଟି। ଏ କମିଟି ପୂଜା 14 ବର୍ଷ ହେଲା ପୂଜା କରି ଆସୁଥିଲେ, 15 ବର୍ଷକୁ ଏଇଟା ଛୁଇଁଲା। ଏଇଟା ହେଲା କମିଟି। ଆଉ ଆମ କମିଟି ସାଙ୍ଗରେ ପୁରା ଅଞ୍ଚଳବାସୀ, ଗ୍ରାମବାସୀ ଅଛନ୍ତି। ଆଉ ଏଥରକ ଜାଗା ଛୋଟ ହେଲେ ବି ଆମେ ଭଲସେ ଧୁମଧାମସେ କରିବୁ ପୂଜା। ଆଉ ସେମାନେ ଆମକୁ ହଇରାଣ କରୁଛନ୍ତି, ଲାଇଟ୍ ଲଗେଇ ଦେଉନାହାନ୍ତି, ଇଏ କରୁନାହାନ୍ତି, ତଥାପି ଆମେ କରିବୁ, ପୂଜା କରିବୁ, ଲାଇଟ୍ ଲଗେଇବୁ, ସବୁ କରିବୁ, ମେଲୋଡ଼ି କରିବୁ, ସବୁ କରିବୁ। ଆଉ ତାଙ୍କୁ ଦେଖେଇଦେବୁ ଆମର ପୂଜା ବି ଧୁମଧାମରେ ହେବ।